ସେପଟେ ପାରାଦୀପ ନେହରୁ ବଙ୍ଗଳା ସମୁଦ୍ର ମୁହାଣ ମୁହଁରେ ଅଘଟଣ। ଡଙ୍ଗା ବୁଡ଼ି ୨ ମତ୍ସ୍ୟଜୀବୀ ନିଖୋଜ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଭାରତୀୟ ତଟରକ୍ଷୀ ବାହିନୀ ନିୟୋଜିତ ହୋଇଛି। ମା ରାମଚଣ୍ଡୀ ନାମକ ମାଛଧରା ବୋଟ୍ ସହିତ ୭ ଜଣ ମତ୍ସ୍ୟଜୀବୀ ୨ ଦିନ ତଳେ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଇଥିଲେ। ଆଜି ଫେରିବା ସମୟରେ ମୁହାଣ ମୁହଁରେ ଡଙ୍ଗାଟି ବୁଡ଼ି ଯାଇଥିଲା। ତେବେ ନିକଟରେ ଥିବା ଅନ୍ୟ ମତ୍ସ୍ୟଜୀବୀମାନେ ଡଙ୍ଗାରେ ଥିବା ୫ ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ। ଅନ୍ୟ ୨ ଜଣଙ୍କର ପତ୍ତା ମିଳିନଥିଲା। ଏହି ୨ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମେରାଇନ୍ ପୋଲିସ ଏବଂ ଭାରତୀୟ ତଟରକ୍ଷୀ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ପରଦିନ ଡଙ୍ଗା ଫିସିଂ ପାଇଁ ଯାଇଛନ୍ତି, ଆଜି ଫେରିକି ଆଉଛି 10:30 ବେଳେ। ଆସିଲା ବେଳକୁ ମୋହନ ଭଲ ନାହିଁ, ସେଠି ଡଙ୍ଗା ଓଲଟେଇକିରି ବୁଡ଼ିଗଲାଣି। ବୁଡ଼ିଗଲା, ୨ ଜଣ ଭାସିଗଲେ, ୨ ଜଣ କେଉଁଠି ଅଛି ଦେଖାଉନାହିଁ, ୫ ଜଣ ଦେଖାଉଛି। କିନ୍ତୁ ସେ ୭ ଜଣ ଭିତରେ କିଏ ଲୋକ ୨ଟା ଲୋକ ହଜିଗଲା ନା ବି ଫୁଲ୍ କ୍ଲାରିଟି ଆସିନି।
ଆଚ୍ଛା, ଯୋଉ ୫ ଜଣ ଆଇଛି ସେ ବର୍ତ୍ତମାନ କୋଉଠି ଅଛନ୍ତି?
୫ ଜଣକୁ ୨ ଜଣକୁ କୋଷ୍ଟଗାର୍ଡ଼ ନେଇକି ଯାଉଛି, ଆଉ ୩ ଜଣ ବୋଟ୍ ପାଖରେ ଅଛନ୍ତି।
ମହାନଦୀ ମୁହାଣ ଆମ ମତ୍ସ୍ୟଜୀବୀ ପାଇଁ ଗୋଟେ ମରଣ ଯନ୍ତା ପାଲଟିଛି। ଏ ମୁହାଣ ମଝିରେ ପାଖାପାଖି 10-12 ବର୍ଷ ଧରି ଆମେ ଆନ୍ଦୋଳନ କରିବା ପରେ ପୋର୍ଟ କିଛି ବର୍ଷେ ତଳେ ତାକୁ ଖୋଳିଥିଲା, କିନ୍ତୁ ତାହା ପୁନର୍ବାର ପୁଣି ପୋତି ହେଇଗଲାଣି। ଇଏ ମହାନଦୀ ମୁହାଣ ଦେଇକି ଯେତେବେଳେ ବୋଟ୍ ଏପଟେ ପାସ୍ କରେ, ସମସ୍ତେ ନିଜର ଜୀବନକୁ ସୁରକ୍ଷିତ ବୋଲି ଆଜି ଯାଏ କେହି ମଣି ନାହାନ୍ତି।